ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କରୋନା ପ୍ରଭାବରେ ପାରମ୍ପରିକ ଦଣ୍ଡଯାତ୍ରା ବନ୍ଦ କଲା ପ୍ରଶାସନ। ବର୍ଷ ବର୍ଷ ଧରି ରଣପୁରରେ ପୁରପଲ୍ଲୀରେ ପାରମ୍ପରିକ ଭାବେ ଚୈତ୍ର ମାସଠାରୁ ଆରମ୍ଭ ହୋଇ ମେଷ ସଂକ୍ରାନ୍ତିରେ ଉଦଯାପିତ ହେଉଥିବା ଐତିହ୍ୟ ସମ୍ପନ୍ନ ଦଣ୍ଡଯାତ୍ରାକୁ ପ୍ରଶାସନ ବନ୍ଦ କରିଛି। ଆଜି ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ରଣପୁର ସମେତ ବିଭିନ୍ନ ଗ୍ରାମାଞ୍ଚଳ ବୁଲି କରୋନାର ପ୍ରକୋପ ବଢୁଥିବାରୁ ଦଣ୍ଡଯାତ୍ରା କରାଗଲେ ଏହି ରୋଗ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ପ୍ରଶାସନ ତରଫରୁ ଜଣାଇ ଦିଆଯାଇଛି। ଯାହାଫଳରେ ଦଣ୍ଡଯାତ୍ରା ଚଳିତ ବର୍ଷ ବନ୍ଦ ରହିବ ବୋଲି ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ଯଦି କୌଣସି ସ୍ଥାନରେ ଆଇନ ଅମାନ୍ୟ କରି ଏହି ଦଣ୍ଡଯାତ୍ରା କରାଯାଏ, ତେବେ ଆଇନ ଅନୁଯାୟୀ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ବୋଲି ପ୍ରଶାସନ ଜଣାଇଛି। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।